ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଦୀପ୍ତିସ୍ କିଚେନ୍ରେ। ଆଜି ମୁଇଁ ବନଉଛେ ବିଶ୍ୱ ପ୍ରସିଦ୍ଧ ଟଙ୍କ ତୋରାଣୀ, ଯେନ୍ଟାକି ଆମର୍ ପୁରୀ ଶ୍ରୀମନ୍ଦିରରେ ମିଲ୍ସି। ଆଜି ମୁଇଁ ଅଭଡ଼ା ଆଣିକିନା ଆସିଛେ ପୁରୀରୁ, ସେଟାକେ ମୁଇଁ ଟଙ୍କ ତୋରାଣୀ ଆଜି ମୁଇଁ ବନେଇବି। ଚାଲନ୍, ମୁଇଁ କେନ୍ତା କରି ବନଉଛେ ଟଙ୍କ ତୋରାଣୀ ଦେଖ୍ମା। ଟଙ୍କ ତୋରାଣୀ ଲାଗି ମୁଇଁ ନେଇଛେ ଆମ୍ ଅଦା 1 ଇଞ୍ଚ, ପ୍ଲେନ୍ ଅଦା 1 ଇଞ୍ଚ, କଞ୍ଚାମରିଚ 3ଟା, ଜିରା 1 ଚାମଚକେ ମୁଇଁ ଭଲ ଭାବରେ ଭାଜି ଦେଇଥିଲି, ଭାଜିକିନା ମୁଇଁ ତାକେ ପାଉଡ଼ର ବନେଇ ଦେଇଛେଁ। ଦହି ନେଇଛେ ମୁଇଁ 3ରୁ 4 ଚାମଚ, ଧନିଆ ପତର ନେଇଛେ ଟିକିଏ, ପୋଦିନା ପତର ଟିକିଏ, ଆର୍ ବଡ଼ ସାଇଜ୍ର ଲେମ୍ବୁ ନେଇଛେଁ, ଆର୍ ଲେମ୍ବୁର ପତ୍ର ନେଇଛେଁ 5-6ଟା, ଆର୍ ଲୁଣ ନେଇଛେଁ ମୁଇଁ ସ୍ୱାଦର ହିସାବରେ, ଆଉ ଗୋଲମରିଚ ପାଉଡ଼ର ନେଇଛେଁ ମୁଇଁ 1 ଚାମଚ, ଆଉ ଅଭଡ଼ା। ଏବେ ମୁଇଁ ଟଙ୍କ ତୋରାଣୀ ଲାଗି ସବୁ ସାମାନ ରେଡ଼ି କରିଦେଇଛେ ନା। ଏବେ ଚାଲନ୍, ଆମେ ଏବେ ପ୍ରୋସେସଟା ଆରମ୍ଭ କର୍ମା। ମୁଇଁ ଗୋଟେ ବାଉଲ୍ ନେଇଛେଁ, ବାଉଲ୍ରେ ସବୁ ଅଭଡ଼ା ଯାକ କାଢ଼ୁଛେଁ। ବହୁତ ଅଭଡ଼ା ନେଇ ନେବେ, କମ୍ ପରିମାଣରେ ଏକା ନେବେ, ତେବେ ଯାଇକିନା ତୋରାଣୀ ଅଧିକା ପରିମାଣରେ ହେବା। ଦେଖନ୍, ମୁଇଁ ଅଧା ନେଇଛେଁ ଅଭଡ଼ା। ଇନ ମୁଇଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦଉଛେଁ, ଆପଣ ଚାହିଁଲେ ଅଧିକା ବି ଦେଇପାରବେ। ଏବେ ମୁଇଁ ଅଦା ମାନେ ସବୁ କୁଟିକିନା ରଖିଥିଲି ଆଉ କଞ୍ଚାମରିଚ ସବୁ କାଟିକିନା ରଖିଥିଲି, ସବୁ ଯାକ ମୁଇଁ ଏବେ ଇନ ଆଡ଼୍ କରିଦଉଛେଁ। ଏବେ ମୁଇଁ ଇନ ଗୋଲମରିଚ ପାଉଡ଼ର ଦଉଛେଁ 1 ଚାମଚ ଆଉ ଲୁଣ ଦଉଛେଁ ମୁଇଁ 2 ଚାମଚ। ଆପଣ ଲୁଣ ଆପଣଙ୍କ ଟେଷ୍ଟର ହିସାବରେ କମ୍ ବେଶୀ କରିପାରବେ। ଏବେ ଇନ ମୁଇଁ ଦହି ଦଉଛେଁ 3 ଚାମଚ। ଆପଣ ଦହି ଯଦି ନେଇ ଖନ୍ ବେଲେ ଆପଣ ଖାଲି ଲେମ୍ବୁରେ ବି କରିପାରବେ, ଦହିକେ ଆପଣ ସ୍କିପ୍ କରିଦେବେ। ଏବେ ଇନ ମୁଇଁ ଯେତେ ଧନିଆ ପତର, ପୁଦିନା ପତର ଥିଲା, ସବୁକେ ହାତେ ଛିଣ୍ଡେଇକିନା ପକଉଛେଁ। କାଟିକିନା ଦେଲେ ତାର୍ ବାସ୍ନା ଭଲ ଭାବରେ ନେଇ ଆସେ, ହେଥିର୍ କାଜେ ମୁଇଁ ଛିଣ୍ଡେଇକିନା ଏକା ଦଉଛେଁ। ଲେମ୍ବୁ ପତ୍ର ମନକେ ବି ମୁଇଁ ସବୁ ଛିଣ୍ଡେଇକିନା ଏକା ଦଉଛେଁ। ଏବେ ମୁଇଁ ଇନ ଭାଜିକିନା ରଖିଥିଲି ଜିରା ପାଉଡ଼ର, ସେଟା ପକେଇ ଦଉଛେଁ। ଆଉ ଗୋଟେ ବଡ଼ ସାଇଜ୍ର ଲେମ୍ବୁକେ ମୁଇଁ ଭଲ ଭାବରେ ଚିପିକିନା ପକଉଛେଁ। ଆଉ ଗୋଟେ ଛୋଟ ସାଇଜ୍ର ଲେମ୍ବୁକେ ମୁଇଁ ଗୋଲ ଗୋଲ ସେପ୍ରେ କାଟିକିନା ଇନ ପକଉଛେଁ। ଏବେ ମୁଇଁ ଇନ ହାଫ୍ ଚାମଚ ମରିଚ ଗୁଣ୍ଡ ଇନ ଆଡ଼୍ କରୁଛେଁ। ଟିକେ ଖଟାରେ ରାଗ ହେଲେ ଏକା ଏଇଟା ଭଲ୍ ଲାଗ୍ସି। ଆପଣ ଚାହିଁଲେ କଞ୍ଚା ମରିଚ ତ ଦିଆହେଇଛେ, ଆପଣ ମରିଚ ଗୁଣ୍ଡ ନେଇ ଦେଲେ ବି ହେବା। ମୁଇଁ ସବୁକେ ଭଲ ଭାବରେ ମିକ୍ସ କରିଦେବି। ଏବେ ମୋର୍ ଟଙ୍କ ତୋରାଣୀଟା କମ୍ପ୍ଲିଟଲି ହେଇଗଲା ନା। ଦେଖନ୍, ପୁରା ପୁରୀରେ ଯେନ୍ତା ଟଙ୍କ ତୋରାଣୀ ମନ୍ଦିରରେ ମିଲ୍ସି, ସେମ୍ ହେନ୍ତା ଏକା ଦିଶୁଛି। ଖେଲେ ବି ସେମ୍ ଏକା ଲାଗ୍ବା, କାଁଜେ କି ଭଗବାନଙ୍କର ଅଭଡ଼ା ଇନ ଅଛି। ଆପଣ ତ ବହୁତ ଥର ମନେଇଥିବେ ଘରେ। ଆପଣ ମୋର୍ ପ୍ରୋସେସ୍ରେ ଥରେ ଟଙ୍କ ତୋରାଣୀ ଘରେ ବନେଇକିନା ଦେଖନ୍, ବହୁତ ହି ଭଲ୍ ଲାଗ୍ବା। ଭଗବାନଙ୍କର ପ୍ରସାଦକେ ଆମେ ଭଲ୍ ଖରାପ କହେବାଟା ଭଲ୍ ନେଇ ହେ। ଭଗବାନଙ୍କର ପ୍ରସାଦ ଭାଗ୍ୟରେ ଥିଲେ ଏକା ମିଲ୍ସି। ଯଦି ଆପଣକେ ମୋର୍ ରେସିପିଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିନେବେ, ଯେ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ, ଫ୍ରେଣ୍ଡ ରିଲେଟିଭ୍ସ ପାଖେ ସେୟାର ଗୋଟେ ବି କରିନେବେ। ରହୁଛେ ମୁଇଁ, ଆଉ ଆସବି ଗୋଟେ ନୂଆ ରେସିପି ନେଇକିନା। ନମସ୍କାର।